ଇଏ ସ୍ତର ବାଇ ସ୍ତର, ଯେମିତିକି ବର୍ତ୍ତମାନ ଇଏ ଗୋଟେ ନିର୍ବାଚନ ମଣ୍ଡଳୀରୁ ଗଲା, ନିର୍ବାଚନ ମଣ୍ଡଳୀରୁ ଲୋକସଭା କ୍ଷେତ୍ରକୁ ଯିବ, ଲୋକସଭା କ୍ଷେତ୍ରରୁ ଦିଲ୍ଲୀ ଯାଏ ଏ ପ୍ରତିଭା ଯିବେ। ଏ ପ୍ରତିଭା ଯାଇକରି ଏମାନେ ପରବର୍ତ୍ତୀ ସମୟରେ ନିଜର ପ୍ରତିଭାକୁ ପ୍ରତିପାଦନ କରିପାରିବେ। ସ୍ୱତନ୍ତ୍ର ଭାବରେ ବିକାଶ ଫାଉଣ୍ଡେସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ଏ ଖେଳ, ସେମାନେ ବି ଆତ୍ମବିଭୋର ହେଇଛନ୍ତି।
ଆମର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ମୃଦୁଳା ପ୍ରଧାନ, ତାଙ୍କର ନେତୃତ୍ୱରେ 2 ଦିନ ହେଲା ଖେଳ ପ୍ରତିଯୋଗିତା ହେଉଥିଲା ଆଉ ବହୁତ ସୁନ୍ଦର ଖେଳ ହୋଇଥିଲା। ଆଉ ବାରକୋଟ ବ୍ଲକର ଏଇ ବିଜୟନଗର ଠାରେ ତାଙ୍କର ସ୍କୁଲର ଶିକ୍ଷକମାନଙ୍କର ସାହାଯ୍ୟରେ ଏବଂ ଆମର ପିଟି ସାର୍ମାନଙ୍କର ସାହାଯ୍ୟରେ ବହୁତ ସୁନ୍ଦର ଖେଳ ପ୍ରତିଯୋଗିତା ହେଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି କାର୍ଯ୍ୟକ୍ରମ। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମ ଗ୍ରାମାଞ୍ଚଳରେ ଥିବା ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଇଏ ମାଧ୍ୟମରେ ବିକାଶ ହେବ। ଯେଉଁମାନେ ବଣର ମଲ୍ଲି ବଣରେ ଫୁଟିକିରି ସେମାନେ ମଉଳି ଯାଉଥିଲେ, ତ ଇଏ ଗୋଟେ ପ୍ଲାଟଫର୍ମ, ଇଏ ଗୋଟେ ତାର ମଞ୍ଚ, ଯାହାକି ସେମାନଙ୍କର ପ୍ରତିଭା ଏଇ ପ୍ଲାଟଫର୍ମ ମାଧ୍ୟମରେ ବିକଶିତ କରିବେ।
13 ବର୍ଷରୁ 17 ବର୍ଷ ଛୁଆ, 17ରୁ 22 ବର୍ଷର ଛୁଆ ଏଠି ଯେଉଁ ପ୍ରକାର ଖେଳ ଖେଳୁଥିଲେ, ତାହା ଦେଖିକିରି ମୁଇଁ ଗୋଟେ ଅନୁଭବ ହେଲା ଯେ ଇଏ ଜାତୀୟ ସ୍ତରରେ ବି ପ୍ରସିଦ୍ଧି ଲାଭ କରିବେ। ଧର୍ମେନ୍ଦ୍ର ପ୍ରଧାନ ଏବଂ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ମୃଦୁଳା ଠାକୁରଙ୍କ ତତ୍ତ୍ୱାବଧାନରେ ଏହି ଖେଳଟି ହେଇଥିଲା, ଯାହାକି ଆଗାମୀ ଦିନରେ ଆମ ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଲାଭ କରିବେ।
ପିଲାମାନଙ୍କର କେମିତି ଗ୍ରାସ ରୁଟ୍ ଲେବୁଲରୁ ସେମାନେ କେମିତି ଷ୍ଟ୍ରଙ୍ଗ ହେଇପାରିବେ, ସେମାନେ ବ୍ଲକ ସ୍ତରରେ ଖେଳିବେ, ସେଠୁ ସେମାନେ ଭଲ ପ୍ରଦର୍ଶନ ଦେଖେଇକି ଯିବେ ଆମର ଜିଲ୍ଲା ସ୍ତରରେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ, ରାଜ୍ୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତରରେ କେମିତି ସେମାନେ ତାଙ୍କର ଗୁଣ ଗୁଡ଼ାକ ବିକଶିତ କରିପାରିବେ, ସେଥିପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ସେ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ପଦକ୍ଷେପଟା ପ୍ରଶଂସନୀୟ।
ବଣର ମଲ୍ଲି ବଣରେ ବାସ୍ନା ହେଇକି ତାହା ରହିଯାଉଛି, ତାହା ସୁଗନ୍ଧ କେହି ଜାଣିପାରୁନାହାନ୍ତି। ସେମିତି ଆଉ ଯୋଉ ଗୋଟେ ଯଦି ପିଲା ସେ ତାଙ୍କ ଗାଁରେ ଖେଳିକି ଆସିବ, ତାହେଲେ ସେ ଆସିପାରିବନି। ତାହା ତ ଧର୍ମେନ୍ଦ୍ର ପ୍ରଧାନ ଓ ମୋଦି ସାର୍ଙ୍କର ବହୁତ ଭଲ କରିଛନ୍ତି।
ଏହା ଯଦି ପ୍ରତିବର୍ଷ ଏମିତି ହବ ହେଲେ ତ ସମସ୍ତ ଛାତ୍ରଛାତ୍ରୀ ମାନେ ଆଉ ଖେଳିବାର ଲାଗି ସେମାନଙ୍କୁ ଇଣ୍ଟରେଷ୍ଟ ଆସିବ, ଯାହାଫଳରେ କି ତଳ ଲେବୁଲରୁ ଉପର ଲେବୁଲକୁ ଯିବାର ଲାଗି ଟିକେ ଆମକୁ ବହୁତ ଭଲ ହବ, ଯାହା ନିଜ ଡ୍ରିମଟାକୁ ସକ୍ସେସଫୁଲ କରିପାରିବେ।